ଆଜିଠାରୁ ପୁରୀରେ ବିଜେପିର ଦୁଇ ଦିନିଆ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କରିବା ସହ ନୂଆ ବିଧାୟକଙ୍କୁ ଗୁରୁମନ୍ତ୍ର ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଯୋଗଦେବେ ଦଳର ସମସ୍ତ ସାଂସଦ, ବିଧାୟକ ଓ ପଦାଧିକାରୀ। ସରକାରଙ୍କ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ଓ ବୁଥ ସ୍ତରରେ ସଂଗଠନ ମଜବୁତ କରିବା ଉପରେ ଦିଆଯିବ ଗୁରୁତ୍ୱ। ପୁରୀରୁ କୋଣାର୍କକୁ ହେବ ରେଳ ଚଳାଚଳ। ପୁରୀ ରେଲୱେ ଷ୍ଟେସନରେ ଉନ୍ନୟନମୂଳକ କାମର ସମୀକ୍ଷା କରିବା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା, ଆସନ୍ତା 12ରୁ 16 ମାସ ମଧ୍ୟରେ ସରିବ ଜମି ଅଧିଗ୍ରହଣ। ଏପଟେ ଖୁବ୍ ଶୀଘ୍ର ଶେଷ ହେବ 2023 ମସିହାରୁ ଆରମ୍ଭ ହୋଇଥିବା ପୁରୀ ରେଲୱେ ଷ୍ଟେସନର ପୁନରୁଦ୍ଧାର କାର୍ଯ୍ୟ। 2023 ମସିହା କେନ୍ଦ୍ରାପଡ଼ା କୁଦାନଗରୀ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ସହପାଠିନୀକୁ ନିଶା ଦେଇ ଧରମ ଭାଇଙ୍କୁ କୁକର୍ମରେ ସହଯୋଗ କରିଥିବା ଯୁବତୀଙ୍କୁ 20 ବର୍ଷ ଜେଲ୍ କାରାଦଣ୍ଡ ଶୁଣାଇଲେ କେନ୍ଦ୍ରାପଡ଼ାର ସ୍ୱତନ୍ତ୍ର ଚିଲଡ୍ରେନ୍ ପୋକ୍ସୋ କୋର୍ଟ। ପୀଡ଼ିତା ଛାତ୍ରୀଙ୍କୁ 7.5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଅଦାଲତଙ୍କ ନିର୍ଦ୍ଦେଶ। 5 ଲକ୍ଷରୁ ଅଧିକ ଟଙ୍କା ନେଇଯିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଧରାପଡ଼ିଲେ ଚିତ୍ରକୋଣ୍ଡା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପବିତ୍ର ମୋହନ ପାଣିଗ୍ରାହୀ। ଭୁବନେଶ୍ୱର ଘରୁ ମଧ୍ୟ ମିଳିଛି 10 ଲକ୍ଷ ନଗଦ ଟଙ୍କା। ପବିତ୍ର ମୋହନଙ୍କ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ୟୁକେରେ ଚମକିଲେ ଓଡ଼ିଆ ପୁଅ। ୟୁକେ ସ୍ୟାଣ୍ଡ ମାଷ୍ଟର ଆୱାର୍ଡ ଜିତିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଅସାଧାରଣ ଉପଲବ୍ଧି ପାଇଁ ସମ୍ମାନିତ କଲା କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ। ପୁରୀରେ ସାହିଯାତ ବୁଲି ଦେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁରବୀମାନେ କଲେ ଭବ୍ୟ ସ୍ୱାଗତ। କୁଣ୍ଡେଇ ବେଣ୍ଟ ସାହିରେ ଦେଖିଲେ ମାୟା ରାବଣ ଏବଂ ସୀତା ଚୋରି ନୀତି। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରୁ ପତିତ ପାବନଙ୍କ ଦର୍ଶନ ପରେ ବଡ଼ଛତା ମଠ ପାହାଚରେ ବସି ପୂର୍ବତନ ବିଧାୟକ ଏବଂ ସେବକଙ୍କ ସହ କଲେ ଆଲୋଚନା। ସାଙ୍ଗରେ ଥିଲେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଧୀମା ପିଚ୍ରେ ଫେଲ୍ ମାରିଲେ ଧୋନିଙ୍କ ଧୁରନ୍ଧର। କୋଲକାତାର ବୋଲର ସୁନୀଲ ନାରାୟଣ ଏବଂ ବରୁଣଙ୍କ ସ୍ପିନ୍ରେ ଧରାଶାୟୀ ହେଲେ ସିଏସ୍କେ ବ୍ୟାଟ୍ସମ୍ୟାନ୍। ମାତ୍ର 103 ରନ୍ କରି ଲଗାତାର ପଞ୍ଚମ ମ୍ୟାଚ୍ରେ ହାରିଲା ଚେନ୍ନାଇ ସୁପର କିଙ୍ଗସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।